ବ୍ରେକ୍ ପରେ ସ୍ୱାଗତ। ନିଜର ହକ୍ ପାଇବା ପାଇଁ ଶ୍ରମିକମାନେ ରାସ୍ତାରେ ବସି ଆନ୍ଦୋଳନ କରିଛନ୍ତି। ଗତ 8 ଦିନ ଧରି କେନ୍ଦୁଝର ଜିଲ୍ଲା ଶୁଆକାଟି ଓଏମ୍ସି ଗନ୍ଧମାର୍ଦ୍ଦନ ଖଣିରେ ଶ୍ରମିକମାନେ ଆନ୍ଦୋଳନ କରୁଛନ୍ତି। ବହୁ ବର୍ଷ ହେଲା ଏହି ଶ୍ରମିକମାନେ ଏଠାରେ କାମ କରି ପେଟ ପୋଷୁଥିଲେ। ହେଲେ ଏବେ ଖଣିରେ ମେସିନ୍ କାମ କରିବାରୁ ସେମାନେ ନିଜର ଜୀବିକା ହରାଇଛନ୍ତି। ଏହାପରେ ଏହି ଶ୍ରମିକମାନେ ଟ୍ରକ୍ରୁ ଆବଶ୍ୟକ ମୁତାବକ ମାଲ କମ୍ ବେଶୀ କରିବା, ଲେବଲିଂ କରିବା, ତାରପୋଲିଂ ବାନ୍ଧିବା ଆଦି କାମ କରି ପରିବାର ଚଳାଉଥିଲେ। ହେଲେ ଅଭିଯୋଗ ଅନୁଯାୟୀ ଖଣି କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଏହି କାମକୁ ଏବେ ବନ୍ଦ କରିଦେଇଛନ୍ତି। ଫଳରେ ସେମାନେ ନିଜର ହକ୍ ପାଇବା ପାଇଁ ରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି।
କେନ୍ଦୁଝର ଜିଲ୍ଲା ଓଏମ୍ସି ଶୁଆକାଟି ଖଣିରେ ଗତ 8 ଦିନ ଧରି ଶ୍ରମିକମାନେ ନିଜ ଦାବି ପୂରଣ କରିବା ପାଇଁ ରାସ୍ତାରେ ବସି ରହିଛନ୍ତି। ଆମେ ପହଞ୍ଚୁ ସେହି ସ୍ଥାନରେ, ଆସନ୍ତୁ ସେମାନଙ୍କର ଦାବି ସମ୍ପର୍କରେ ପଚାରି ବୁଝିବା। କ'ଣ ଆପଣମାନଙ୍କ ଦାବି ରହିଛି? କ'ଣ ପାଇଁ ଆପଣମାନେ ଗତ 8 ଦିନ ଧରିକି ରାସ୍ତାରେ ବସିକି ରହିଛନ୍ତି?
ଆମର ଦାବି ହେଲା, ଏଠି କମ୍ ବେଶୀ କରି କରି ଆଜ୍ଞା 500ରୁ ଉର୍ଦ୍ଧ୍ୱ ପରିବାର ଆମେ ଛୁଆ ପିଲା ଆମେ ପୋଷୁଥିଲୁ, ପ୍ରତିପୋଷଣ ଆମେ ଆମର ଛୁଆ ପିଲାମାନଙ୍କୁ ନେଇକରି କରୁଥିଲୁ ଆମେ ଆଜ୍ଞା। 6 ମାସ ହେଲାଣି ଆମର କାମ ବନ୍ଦ କରିଦିଆଯାଇଛି। ଆଉ ମିନିମମ୍ 10-12 ବର୍ଷ ହେଲାଣି କାମ କରି ଆସୁଥିଲୁ ଆଜ୍ଞା। ତ ଆମର ଦାବି ହେଲା, ଏଠି ମେସିନ୍ ମାଧ୍ୟମରେ ସେମାନେ ଓଏମ୍ସି କର୍ତ୍ତୃପକ୍ଷ କହିବା ମୁତାବକ ଯେ ମେସିନ୍ ମାଧ୍ୟମରେ କାମ ହେବ ଆଉ ଲେବର ମାଧ୍ୟମରେ କାମ ହେବ ନାହିଁ, ଆକ୍ସିଡେଣ୍ଟ ହେଉଛି ବୋଲିକି ତାଙ୍କର କହିବା ଅନୁସାରେ। ଯଦି ଆମେ 10 ବର୍ଷ 12 ବର୍ଷ ହେଲାଣି କାମ କରି ଆସୁଥିଲୁ, ତ ମେସିନ୍ ମାଧ୍ୟମରେ ଯଦି କାମ ହେବ, ମେସିନ୍ଟା ଲେବର ଭାଇମାନେ ଆମେ ଲଗେଇବୁ। ଆଉ ଯେଉଁ ତିରପାଲ ବାନ୍ଧିବା କାମ, ଲେବଲିଂ କାମ ସେଗୁଡ଼ା ଆମେ କରୁଥିଲୁ, ସେଗୁଡ଼ା କାମ ମଧ୍ୟ ଆମେ କରିବୁ।
500 ଲୋକ କାମ କରୁଥିଲେ ଆଜ୍ଞା। ଆମେ ଦାବିପତ୍ର ଦେଇଛୁ, ସମସ୍ତଙ୍କୁ ଜଣେଇଛୁ। ସରକାର ଏଠି ଆଜ୍ଞା କେନ୍ଦ୍ର ସରକାର, ରାଜ୍ୟ ସରକାର ସବୁ କିଛି ଏଠି ସରକାର ଯୋଜନା କରିଦେଇଛନ୍ତି ଆଜ୍ଞା। କିନ୍ତୁ ଏଠି ଯେଉଁ ଗନ୍ଧମାର୍ଦ୍ଦନ ଓଏମ୍ସି ଆଜ୍ଞା ଯେଉଁ ପ୍ରକାର ଏଠି ଚାଲିଛି ଆଜ୍ଞା, ଏଠି ଆଜ୍ଞା ସେ ଆର୍ ଏମ୍ ମହୋଦୟ ସିଏ ପର କଥାରେ ପଡ଼ି ଆଜ୍ଞା, ଯାହାକି ଗୋଟେ ଦଲାଲ ଏଠି ଲୋଡ଼ିଂ ଏଜେନ୍ସି ବୋଲିକି ଆମର ଏଇ ତିନି ପଞ୍ଚାୟତରେ ଗୋଟେ ଲୋଡ଼ିଂ ଏଜେନ୍ସି ଆମର କାମ କରୁଛି। ସେ ଲୋଡ଼ିଂ ଏଜେନ୍ସି ଦଲାଲ ସାଜି ଆର୍ଏମ୍କୁ ବହୁତ ପ୍ରକାର ଏଠି ସେ ଆର୍ଏମ୍ ମହୋଦୟଙ୍କୁ ରିକ୍ୱେଷ୍ଟ ଯେ ସେ ଦଲାଲ ହାବଡ଼ରେ ନ ପଡ଼ିକି ଏଇ 500 ଲୋକଙ୍କର ପରିବାରକୁ ଚିନ୍ତା କରିକିରି ଏ କାମ ଯୋଗାଇ ଦେବେ ବୋଲିକି ମୋ କହିବା କଥା ଆଜ୍ଞା।
ଆମ ନିକଟରେ ଅଛନ୍ତି ବାଁସପାଳ ବ୍ଲକ କୁମୁଣ୍ଡି ପଞ୍ଚାୟତର ୱାର୍ଡ଼ ମେମ୍ବର। ତାଙ୍କଠାରୁ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିବା।
ସତ କଥା, ମାଇନ୍ସ ଖଣି ଖାଦାନ ଅଛି ଆଜ୍ଞା, କିନ୍ତୁ ଆମର ଗାଁ ଗହଳିର କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ କିମ୍ବା ଲୋକମାନଙ୍କର କୌଣସି ଦାବି ବି ପୂରଣ ହୋଇପାରୁନାହିଁ। କେବଳ ବାହାର ଲୋକଙ୍କର ମାନେ କଥାରେ ଆରମ୍ଭ ପଡ଼ି ଏ ଆମର ଏ ଆଦିବାସୀ ଲୋକମାନଙ୍କର କୌଣସି ଦାବି ବା ଅଧିକାରକୁ ସେମାନେ ଛଡ଼େଇ ନେଇଯାଉଛନ୍ତି ଆଜ୍ଞା। ସେଥିପାଇଁ ଆମେ ଏଠି ଇଏ ରାଲି କରିଛୁ ଏବଂ ଆନ୍ଦୋଳନ ବି କରିବୁ।
ଗାଁ ନିକଟରେ ରହିଛି ଖଣି, ହେଲେ ଲୋକଙ୍କୁ କାମ ମିଳୁନି। ସେଥିପାଇଁ ଗତ 8 ଦିନ ଧରି ଲୋକମାନେ ରାଜରାସ୍ତାରେ ବସି ସେମାନଙ୍କର ହକ୍ ଜାହିର କରୁଛନ୍ତି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାଲିଛି ପାର୍ବଣର ସମୟ। ପ୍ରତିବର୍ଷ ପରି ଏ ବର୍ଷ ନାହିଁ ଆନନ୍ଦ ଉଲ୍ଲାସର ବାତାବରଣ। ସତେ ଯେମିତି କରୋନା ଛଡ଼େଇ ନେଇଛି ସବୁକିଛି। ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଆସିଲେ ଗାଁ ଗାଁରେ ଥିବା ଦେବୀପୀଠଗୁଡ଼ିକ ଜୀବନ୍ତ ହୋଇଉଠେ। ପାରମ୍ପରିକ ରୀତିନୀତି ଅନୁସାରେ 3 ଦିନ ଧରି ପୂଜାର୍ଚ୍ଚନା ଚାଲେ। ଲୋକମାନେ ନୂଆ ବସ୍ତ୍ର ପରିଧାନ କରନ୍ତି। ଘରେ ଘରେ ପିଠାପଣାର ଆସର ଜମେ। ବହୁ ଗାଁରେ ନାଚ ଗୀତ ବାଜା ବାଜଣାରେ ପୁରି ଉଠେ। ଲୋକ 3 ଦିନ ଧରି ମନଭରି ଉପଭୋଗ କରନ୍ତି। ହେଲେ ଏ ବର୍ଷ ସବୁ କିଛି ଫିକା ପଡ଼ିଯାଇଛି। ଅନୁଗୁଳ ଜିଲ୍ଲାରେ ଗାଁ ଗାଁରେ ଥିବା ଦେବୀପୀଠଗୁଡ଼ିକରେ ଦଶହରା ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଏ। ଅନୁଗୁଳ ବ୍ଲକର ଗଡ଼ତରାସ ଗାଁ ଏଥିପାଇଁ ପ୍ରସିଦ୍ଧ। କାହିଁ କେଉଁ ଆବାହନ କାଳରୁ, ରାଜାରାଜୁଡ଼ା ସମୟରୁ ଗାଁ ଦେବୀପୀଠରେ 3 ଦିନ ଧରି ଦଶହରା ପାଳନ କରାଯାଏ। ସାହି ସାହିରେ ମେଢ଼ ହୁଏ। 3 ଦିନ ଧରି ଭଜନ, କୀର୍ତ୍ତନ, ନାଚ ଗୀତ ଓ ଅପେରା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ରଙ୍ଗୀନ ଆଲୋକରେ ଗାଁ ଦାଣ୍ଡ ଝଲସି ଉଠେ। ଏହି ଦିନକୁ ଲୋକମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ସବୁ ବନ୍ଦ କରିବାକୁ ଗ୍ରାମବାସୀ ନିଜେ ନିଷ୍ପତ୍ତି ନେଇଛନ୍ତି। କେବଳ ପରମ୍ପରା ଅନୁସାରେ ପୂଜା କରି ବିଧି ସମ୍ପନ୍ନ କରିବାକୁ ସ୍ଥିର କରିଛନ୍ତି। ତେଣୁ ଦେବୀଙ୍କ ପୀଠ ଖାଁ ଖାଁ ଲାଗୁଛି।
ଗାଁର ପ୍ରତ୍ୟେକ ସାହିରେ ମେଢ଼, ପୀଠରେ ମାଆଙ୍କର ପୂଜାର୍ଚ୍ଚନା, ଘରେ ଘରେ ପିଠାପଣା, ନୂତନ ବସ୍ତ୍ର ପରିଧାନ, ଏପରିକି ଗୋଟେ ଗଣପର୍ବ ବୋଲି ଗଡ଼ତରାସ ଗ୍ରାମବାସୀମାନେ ଭାବନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ସବୁକିଛି ଆଶାକୁ ନିରାଶା କରିଦେଇଛି। ଆମ ପାଖରେ ଏଇ ଗାଁର ଅନେକ ପୁରୁଖା ଲୋକ ଅଛନ୍ତି। ସେମାନେ ପୂର୍ବରୁ କିଭଳି ପାଳନ କରି ଆସୁଥିଲେ, ଏବଂ ଚଳିତ ବର୍ଷ କଟକଣାକୁ ନେଇ କ'ଣ ସେମାନଙ୍କର ରହିଛି ପ୍ରତିକ୍ରିୟା। ଆଜ୍ଞା, ଚଳିତ ବର୍ଷ କରୋନା କଟକଣା କିଭଳି ପାଳନ କରିବେ ଏବଂ ପୂର୍ବରୁ କେମିତି ପାଳନ କରୁଥିଲେ, କ'ଣ ଲାଗୁଛି?
ସରକାରୀ ନିୟମ ଅନୁଯାୟୀ ଏ ବର୍ଷ ଆମେ 8ଟି ପୂଜା ମଣ୍ଡପରେ ଏକଦମ ନିମ୍ନମାନର, ପ୍ରତ୍ୟେକ ଗୋଟିଏ ଥର ପୂଜା ବନ୍ଦ ହେଇଗଲେ ଆଉ 16 ବର୍ଷ ପର୍ଯ୍ୟନ୍ତ ମଣ୍ଡପରେ ପୂଜା ହୋଇପାରିବ ନାହିଁ। ଏଣୁ ପ୍ରତ୍ୟେକ ପୂଜା ମଣ୍ଡପରେ 2000 3000 ଭିତରେ ଗୋଟିଏ ଗୋଟିଏ ମୃଣ୍ମୟ ମୂର୍ତ୍ତି ତିଆରି କରି 5 ଜଣରୁ ଅଧିକା ବି ପୂଜା ମଣ୍ଡପରେ କେହି ରହିବେ ନାହିଁ।
ଦେଖନ୍ତୁ, ଏ ଯେଉଁ କୋଭିଡ଼-19 ଲାଗି ଆମ ଗାଁରେ ନିଷ୍ପତ୍ତି ନିଆଯାଇଛି, ଗାଁ ମିଟିଂ ଡାକି ସେଠି ନିଷ୍ପତ୍ତି ନିଆଯାଇଛି ଯେ ସରକାର ନିୟମ ଅନୁଯାୟୀ ତାର ନିଷ୍ପତ୍ତି ନିଆଯିବ ଯେ ପ୍ରତି ପୂଜା ମଣ୍ଡପର ପ୍ରେସିଡେଣ୍ଟ ସେକ୍ରେଟାରୀ ଡାକି କାଳୁଆ ମଣ୍ଡପ ପାଖରେ ମିଟିଂ କରାଯାଇଛି। ସେ ମିଟିଂ ପାଖରେ ତାଙ୍କୁ ନିଷ୍ପତ୍ତି କରାଯାଇଛି ଯେ ପ୍ରତି ପୂଜା କମିଟିର ମେମ୍ବର ମାନେ କେହି ବି ଯିବେ ନାହିଁ ପୂଜା ମଣ୍ଡପକୁ। ଯେଉଁ ବ୍ରାହ୍ମଣ ଭଣ୍ଡାରୀ ଏମାନେ କେତେ ଜଣ ନେଇ ତାଙ୍କ ପୂଜା ଫୂଜା କରି ତାଙ୍କର କ୍ଲିଅର କରିବେ।
ମାତ୍ର ଏ ବର୍ଷ ଯେଉଁ କରୋନା ଯୋଗୁଁ ସମସ୍ତେ ନିରବ ଅବସ୍ଥାରେ ରହିଲେ, ସରକାରଙ୍କ ନିର୍ଦ୍ଦେଶରେ ଯାହା ଅଛି ଆମେ ତାକୁ ସ୍ୱୀକୃତି ଦେଉଛୁ। କେମିତି ଆମ ଗାଁ ଶାନ୍ତି ଶୃଙ୍ଖଳା ରହିବ, କରୋନା କେମିତି ନ ବ୍ୟାପିବ। ତେଣୁ ବ୍ରାହ୍ମଣ, ଭଣ୍ଡାରୀ, କର୍ତ୍ତା ଏଇମାନେ କେହି 2 4 ଜଣ ରହିବେ, 5 ଜଣ ଭିତରେ ରହିକରି ମୁଁ ପୂଜା ମଣ୍ଡପରେ ସମାପନ କରିବୁ।
କରୋନା କଟକଣାକୁ ନେଇକି ଏତେ ସଚେତନ, ନିଜ ନିଜ ଭିତରେ ଏତେ ସଚେତନ ଅଛନ୍ତି ଏବଂ ନିଜେ ନିଜେ ଏଇ କଟକଣାକୁ ମାନି କିଭଳି ନିରାଡମ୍ବର ଭାବରେ ସାମାଜିକ ଦୂରତା ରଖି କିଭଳି ମାଙ୍କର ପୂଜା କେବଳ ବିଧି ଅନୁସାରେ କରିହେବ, ସେଥିପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନୁଗୁଳ ଗଡ଼ାତରସ ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର ମାସ ସରିବା ପରେ ଶ୍ରୀମନ୍ଦିର ଖୋଲାଯାଉ, ତା ପୂର୍ବରୁ।